ଗୋଟେ କଥା ସବୁବେଳେ ମନେ ରଖିବେ ସାଙ୍ଗମାନେ, ଯେଉଁଠି ସମ୍ମାନ ନାହିଁ ସେଠିକି କେବେ ବି ଯିବନି। ତେବେ ସେ କାହାର ଘର ହୋଇଥାଉ କି କାହାର ହୃଦୟ। ଆପଣ ଥରେ ଭାବିକି ଦେଖନ୍ତୁ ନା, ଏ ଦୁନିଆରେ ଏମିତି ଅନେକ ଲୋକମାନେ ଅଛନ୍ତି ଯେଉଁମାନେ ଆମକୁ ଭଲ ପାଆନ୍ତି, ସମ୍ମାନ କରନ୍ତି, କିନ୍ତୁ ତାଙ୍କ ପ୍ରତି ଆପଣଙ୍କ ମନରେ ଟିକେ ବି ଭଲ ପାଇବା ନାହିଁ, ଟିକେ ବି ଫିଲିଙ୍ଗସ୍ ନାହିଁ, ଟିକେ ବି ଭାବନା ନାହିଁ। ଆଉ ଯେଉଁମାନେ ଆପଣଙ୍କୁ ବାରମ୍ବାର ବେଜିତ କରନ୍ତି, ଯାହାଙ୍କ ହୃଦୟରେ ଆପଣଙ୍କ ପ୍ରତି ଟିକେ ବି ସମ୍ମାନ ନାହିଁ, ଆପଣ ତାଙ୍କ ପଛରେ ବାଇ ହେଲେ କ'ଣ ପାଇଁ? ଯେଉଁଠି ସମ୍ମାନ ନାହିଁ ସେଠି କିଛି ବି ନାହିଁ। ତା ଛଡ଼ା ଆପଣ ଯଦି ନିଜେ ବେଜିତ ହେବାକୁ ଭଲ ପାଆନ୍ତି, ସେଇ ଜାଗାକୁ ବାରମ୍ବାର ଯିବାକୁ ଇଚ୍ଛା ଯେଉଁଠି ଆପଣଙ୍କର ବେଜିତ କରାଯାଏ, ତେବେ ଏ ଦୁନିଆର ଲୋକ କେମିତି ବା ଇଜ୍ଜତ ଦେବେ? ଭଗବାନ ଭଲ ଲୋକମାନଙ୍କର ସବୁଠୁ ବେଶୀ ପରୀକ୍ଷା ନେଇଥାନ୍ତି ସାଙ୍ଗମାନେ। ଆଉ ସେ ତୁମର ଏମିତି ପରୀକ୍ଷା ନେବେ ଯେ, ଏମିତି ପରୀକ୍ଷା ନେବେ, ତୁମକୁ ତଳିତଳାନ୍ତ କରିଦେବେ। ଆଉ ସେ ସମୟରେ ଏମିତି ଅନୁଭବ ହେବ, ଜୀବନର ସବୁ କିଛି ଏଇଠି ହିଁ ଶେଷ ହୋଇଗଲା। କିନ୍ତୁ ନାଇଁ ସାଙ୍ଗମାନେ, ଆମେ ଯଦି ଧୈର୍ଯ୍ୟର ସହିତ ଭଗବାନଙ୍କର ସେଇ ପରୀକ୍ଷାରେ ସାମ୍ନା କରିବା ଆଉ ଉତ୍ତୀର୍ଣ୍ଣ ହେବା, ତାହେଲେ ଜାଣିବେ ତମ ଜୀବନର ଖୁସିର ସମୟ ପାଖେଇ ଆସିଛି। ଜୟ ଜଗନ୍ନାଥ।